ପୁଣି ମେ'ରେ ଘାରିଲା ବାତ୍ୟା ଭୟ। ଲଘୁଚାପ ନେଇପାରେ ବାତ୍ୟାର ରୂପ। ଆକଳନ କଲା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ। ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ତାହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏଭଳି ଆକଳନ କରିଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ। ତେବେ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଜାରି କରିନାହିଁ ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇନଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ ତାହା ଜଣାପଡ଼ିନାହିଁ। ଆଉ 2ରୁ 3 ଦିନ ପରେ ଏହାକୁ ନେଇ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ସେପଟେ ସମ୍ଭାବ୍ୟ ବାତ୍ୟାର ଆକଳନ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବାତ୍ୟା, ବନ୍ୟା ଏବଂ ହିଟ୍ ୱେଭ୍ ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା। ବନ୍ୟା ବାତ୍ୟା ଆସିଲେ ମୁକାବିଲା ପାଇଁ ଆମେ ପୂରା ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ମଇ ମାସ ବେଳକୁ ବହୁ ସମୟରେ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିର ଆଇଏମଡି ବର୍ତ୍ତମାନ ପର୍ଯ୍ୟନ୍ତ ତା ବାବଦରେ କୌଣସି ଆକଳନ କରିନାହିଁ। ଆକୁ ଆକୁ ସାତଦିନିଆ ଆସେସମେଣ୍ଟ ପୂର୍ବ ଅନୁମାନ ଆମ ପାଖକୁ ଆସେ। ଇଏ ବାବଦରେ କୌଣସି ପ୍ରେଡିକ୍ସନ୍, ପୂର୍ବ ଅନୁମାନ ପାଣିପାଗ ବିଭାଗ ଭାରତ ସରକାର କରିନାହିଁ, ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ କରିନାହିଁ। କିନ୍ତୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ଏଭଳିଆ ଗୋଟେ ବିଷୟ, ଯେଉଁ ବିଷୟକୁ ନେଇକରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବହୁ ସମୟରେ ଛୋଟ ବଡ଼ ଏଜେନ୍ସିର ପ୍ରେଡିକ୍ସନ୍ ମାନେ ଆସିଥାଏ। ତେଣୁ ଆପଣ ଯେଉଁଟା ଉଲ୍ଲେଖ କରୁଛନ୍ତି, ସେଇଟା ଯେଉଁମାନେ ଯେଉଁ ସୋର୍ସରୁ ପ୍ରେଡିକ୍ସନ୍ ଆସିଛି, ପୂର୍ବ ଅନୁମାନ ଆସିଛି, ସେ ସୋର୍ସଟା ମଧ୍ୟ ବହୁତ ଅଥେଣ୍ଟିକ୍ ନୁହଁ। କିନ୍ତୁ ଅଥେଣ୍ଟିକ୍ ନହେଲେ ମଧ୍ୟ ଯଦି କୌଣସି କ୍ୱାର୍ଟରରୁ ଏଭଳିଆ ସମ୍ଭାବନାର ସୂଚନା ଆମକୁ ଆସିଲା, ପ୍ରକୃତରେ ବାତ୍ୟା ଆସୁ କି ନ ଆସୁ, ଆମେ ପ୍ରସ୍ତୁତ ହେଇଥାଉ। ଇଏ କ୍ରମରେ ଓଡ଼ିଶାରେ 365 ଦିନ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ। ବନ୍ୟା ଆସୁ, ବାତ୍ୟା ଆସୁ, ଅଦିନିଆ ବର୍ଷା ଆସୁ, ଗ୍ରୀଷ୍ମ ପ୍ରବାହ ଆସୁ, ଆମେ ପ୍ରସ୍ତୁତ ଅଛୁ।
ତେବେ ମେ ମାସରେ ବାତ୍ୟା ହେବା କୌଣସି ନୂଆ କଥା ନୁହେଁ। ପୂର୍ବରୁ ଅନେକ ବାର ମେ ମାସରେ ଓଡ଼ିଶାକୁ ବାତ୍ୟା ମାଡ଼ ହୋଇଛି। 2019 ମେ 3 ତାରିଖରେ ଆସିଥିବା ଫନି ଓଡ଼ିଶାରେ ବ୍ୟାପକ କ୍ଷତି ଘଟାଇଥିଲା। ଏହାପରେ 2020ରେ ଅମ୍ଫାନ, 2021ରେ ୟାସ୍, 2022ରେ ଆସେନି ଆଦି ବାତ୍ୟା ମେ ମାସରେ ହିଁ ସୃଷ୍ଟି ହୋଇଥିଲା।